Audio Jungle.
ପାଟଣାଗଡ଼ରେ ୱାଟରସେଡ୍ ମହୋତ୍ସବ 2025 ଓ ଜନଭାଗିଦାରୀ କାର୍ଯ୍ୟକ୍ରମ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ବଲାଙ୍ଗୀରର ପାଟଣାଗଡ଼ରେ ରାଜ୍ୟସ୍ତରୀୟ ଜଳବିଭାଜିକା ମହୋତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 12 ଗୋଟି ସମ୍ପୂର୍ଣ୍ଣ ଜଳମଳ ସଂରଚନାର ଲୋକାର୍ପଣ ଏବଂ ଦୁଇଟି ନୂତନ ନିର୍ମାଣର ଭୂମିପୂଜନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାୟୀ କୃଷି ଏବଂ ଜଳବିଭାଜିକା ବିକାଶ ପ୍ରତିବଦ୍ଧତାକୁ ପୁନର୍ନିର୍ଦ୍ଦେଶ କରି ଉତ୍ପାଦନ ବ୍ୟବସ୍ଥାକୁ ଅଧୀନରେ ଆର୍ଥିକ ସହାୟତା ଚାଷୀମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ରାଜ୍ୟର 26 ଗୋଟି ଜିଲ୍ଲାରେ 60ଟି ୱାଟରସେଡ୍ କ୍ଲଷ୍ଟର ଓ ୱାଟରସେଡ୍ ମହୋତ୍ସବ ଜାନୁଆରୀ ମାସ 2026 ମଧ୍ୟରେ ପାଳନ କରାଯିବାର ଯୋଜନା ରହିଛି। ମୁଖ୍ୟତଃ ଜଳମଳ ପ୍ରକଳ୍ପ, ଆଡ଼ିବନ୍ଧ ନିର୍ମାଣ, କ୍ଷେତ ପୋଖରୀ, ଝର ପୋଖରୀ, ଢିଲା ପଥର ବନ୍ଧ, ବୃକ୍ଷରୋପଣ ଇତ୍ୟାଦି। ମିଶନ ୱାଟରସେଡ଼ ପୁନରୁତ୍ଥାନ କାର୍ଯ୍ୟକ୍ରମ ଶୁଭାରମ୍ଭ, ୱାଟରସେଡ୍ ଜନଭାଗିଦାରୀ କପ୍ 2026ର ପୁନରାରମ୍ଭ, ଶ୍ରମଦାନ ଓ ବୃକ୍ଷରୋପଣ, ପରିବେଶ ସୁରକ୍ଷା ନିମନ୍ତେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିମନ୍ତେ ଆହ୍ୱାନ, ସୋଶାଲ ମିଡ଼ିଆ ପ୍ରତିଯୋଗିତା, ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଓ ୱାଟରସେଡ୍ ଉନ୍ନୟନ କାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଏକ ସୋଶାଲ ମିଡ଼ିଆ ପ୍ରତିଯୋଗିତା ଆୟୋଜନ କରାଯାଇଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସମ୍ବିଧାନର ଚତୁର୍ଥ ସ୍ତମ୍ଭର ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମ ଦୃଷ୍ଟିକୁ ଯଦି ଆପଣ କୌଣସି ପ୍ରକାର ଦୁର୍ନୀତିକୁ ଆଣିବେ, ତା ପ୍ରତି ସରକାର ସୁନିଶ୍ଚିତ ଆକାରରେ ପଦକ୍ଷେପ ନେବ। ମୁଁ ପୁନର୍ବାର ଆଜିକାର ୱାଟରସେଡ୍ ମହୋତ୍ସବ କାର୍ଯ୍ୟକ୍ରମ, ଯୋଉ ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ କାର୍ଯ୍ୟକ୍ରମଟା ଆଜି ଯୋଉ ଲଞ୍ଚ ହେଇଛି, ୟାର ଲାଭ ଯେମିତି ଆଗାମୀ ଦିନରେ ଅଞ୍ଚଳର ସମସ୍ତେ ପାଇପାରିବେ। ଏଇ କାର୍ଯ୍ୟକ୍ରମଟା ଆପଣଙ୍କର 5 ବର୍ଷ ଚାଲିବ ଆଉ ସେ 5 ବର୍ଷ ପିରିୟଡ ଭିତରେ ଯାହା ଡେଭଲପମେଣ୍ଟ କରିବା ଦରକାର।